ଆସିଲା ବର୍ଷା, ବଢ଼ିଲା ଡେଙ୍ଗୁ ଭୟ। ବର୍ଷା ଆରମ୍ଭ ହୋଇଥିବା ବେଳେ ବଢ଼ିଲାଣି ଡେଙ୍ଗୁ ଭୟ। ରାଜଧାନୀ ଭୁବନେଶ୍ୱର, କୋରାପୁଟ ଓ ସୁନ୍ଦରଗଡ଼ରେ ଚିହ୍ନଟ ହେଲେଣି ଡେଙ୍ଗୁ ରୋଗୀ। ଲଗାତାର କିଛି ବର୍ଷ ହେବ ବର୍ଷା ଦିନ ଆସିଲେ ଡେଙ୍ଗୁର ହଟସ୍ପଟ ପାଲଟୁଛି ଖୋର୍ଦ୍ଧା ଜିଲ୍ଲା। ସ୍ମାର୍ଟ ସିଟି ହୋଇ ବି ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି ଅଧିକ ରୋଗୀ। ତଥ୍ୟ ଦେଖିଲେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ଯାହାର ମୁଖ୍ୟ କାରଣ ପାଲଟୁଛି ଡ୍ରେନ୍। ମଶାଙ୍କୁ ସୁହାଉଛି ନାଳ ନର୍ଦ୍ଦମାର ମଇଳା ପାଣି, ଯେଉଁଥିରେ ଅଣ୍ଡା ଦେଇ ବଂଶ ବିସ୍ତାର କରିଥାନ୍ତି ଡେଙ୍ଗୁ ମଶା।
ଏଇ ଗଲା 10 ବର୍ଷ ହେଲା ଆମର ଓଡ଼ିଶାରେ ଡେଙ୍ଗୁ ବହୁଳ ମାତ୍ରାରେ ବ୍ୟାପି ଯାଉଛି। ଆଗରୁ ଏ ରୋଗଟା ପ୍ରାୟତଃ ବେଶୀ ନଥିଲା, କାଁ ଭାଁ ଗୋଟେ କୋଉଠି କେମିତି ହଉଥିଲା। କିନ୍ତୁ ଏଇ ଯୋଉ ଦିଲ୍ଲୀ, ପୁନେ ଏଇ ସବୁ ଜାଗାରୁ ଯେତେବେଳେ ଆସିଲେ, ସେଠି କାମ କରିକିରି ଆମ ଓଡ଼ିଶାକୁ ଲୋକମାନେ ଆସିଲେ, ସେଠୁ ସେ ଭୂତାଣୁଟା ଆମର ଲୋକମାନଙ୍କ ଦ୍ୱାରା ଓଡ଼ିଶାକୁ ଆସିଲା। ଡେଙ୍ଗୁ ଆମେ ଜାଣିଛେ ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ଏହା ମ୍ୟାଲେରିଆ ଦ୍ୱାରା ବ୍ୟାପିଥାଏ। ତ ଆମେ ପ୍ରଥମେ କ'ଣ କରିବା, ଡେଙ୍ଗୁ ହେଲା ବୋଲି କେମିତି ଜାଣିବା? ଜ୍ୱର ବହୁତ ଆସିବ, ଦେହରେ ନାଲି ନାଲି ଛୋଟ ଛୋଟ ଘିମିରି ସଦୃଶ ଫଳିବ, ଆଉ ତାକୁ କହନ୍ତି ହାଡ଼ ଭଙ୍ଗା ଜ୍ୱର। ହାଡ଼ ଗୋଡ଼ ଭାଙ୍ଗିଗଲେ ଯେମିତି ବଥା ହୁଏ, ସେମିତି ବଥା ଯନ୍ତ୍ରଣା ଆମର ଶରୀରରେ ହେବ, ଜ୍ୱର ହେବ, ବାନ୍ତି ଲାଗିବ, ମୁଣ୍ଡ ବଥା ହେବ, ମେନଲି ଆଖିର ଡୋଳା ପଛପଟରେ ବହୁତ ଜୋରରେ ବଥା କରିବ। କାହିଁକି ନା ତାକୁ କହନ୍ତି ରେଟ୍ରୋ ଅର୍ବିଟାଲ ପେନ୍, ଯୋଉଟାକି ଆଖି ଡୋଳା ପଛପଟ ପ୍ରବଳ ବଥା ହବ, ମୁଣ୍ଡ ବଥା ସାଙ୍ଗରେ ସେ ଜାଗାରେ ବଥା ହବ, ସାରା ଶରୀର ହାଡ଼ ଭଙ୍ଗା ହବ, ଆଉ ବଥା ତା ସାଙ୍ଗରେ ଜ୍ୱର ମଧ୍ୟ ହେବ। ଯଦି ଏତିକ ହେଲା, ତାପରେ ପରେ ଧୀରେ ଧୀରେ ଆମକୁ ଦୁର୍ବଳ ଲାଗିବାକୁ ଲାଗିବ। ତାପରେ ଧୀରେ ଧୀରେ ଆମକୁ ଯେତେବେଳେ ବ୍ଲଡ ପ୍ରେସର କମିବ କି ଆମର ଯେତେବେଳେ ଡେଙ୍ଗୁ ହେମୋରେଜିକ୍ ଫିଭରକୁ ଜିନିଷଟା ଚାଲିଯିବ, ଡେଙ୍ଗୁ ସକ୍ ସିଣ୍ଡ୍ରୋମକୁ ଚାଲିଯିବ, ସେତେବେଳେ ରୋଗୀ ଏକଦମ ଭାବରେ ବହୁତ ବେଶୀ ସିରିୟସ ହେଇଯିବ।
କେବଳ ସାଧାରଣ ଲୋକ ନୁହନ୍ତି, ବଡ଼ବଡ଼ିଆ ମଧ୍ୟ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ଗତବର୍ଷ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ତାଙ୍କ ପତ୍ନୀ ଝିଙ୍ଗିଆ ଓରାମ। ଜୁଏଲ ସୁସ୍ଥ ହୋଇଥିଲେ ମଧ୍ୟ 9 ଦିନ କାଳ ଡେଙ୍ଗୁ ସହ ଲଢ଼ି ପ୍ରାଣ ହରାଇଥିଲେ ଝିଙ୍ଗିଆ ଓରାମ। ତେଣୁ ଚଳିତ ବର୍ଷ ଡେଙ୍ଗୁ ମୁକାବିଲା ପାଇଁ ଆକ୍ଟିଭ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗତବର୍ଷ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସବୁ ପୌରାଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଶା ବଂଶ ବିସ୍ତାର ରୋକିବାକୁ ଡ୍ରେନ୍ ଓ ପରିତ୍ୟକ୍ତ ନାଳମାନଙ୍କରେ ମଶା ତେଲ ସିଞ୍ଚନ ପାଇଁ ବ୍ୟବସ୍ଥା କରାଯାଇଛି। ଡେଙ୍ଗୁ ମୁକାବିଲା ପାଇଁ ଭୁବନେଶ୍ୱରରେ 100 ଭଲ୍ୟୁଣ୍ଟର ନିଯୁକ୍ତ ଅଛନ୍ତି। ସର୍ଭେଲାନ୍ସ ୟୁନିଟ୍ ମଧ୍ୟ କାମ କରୁଛି। ତେବେ କ'ଣ ଏହାର ପ୍ରତିକାର, କେମିତି ରହିବେ ସୁରକ୍ଷିତ? ବର୍ଷା ଦିନେ ଡେଙ୍ଗୁ ହେବାର ଆଶଙ୍କା ଅଧିକ। ଡେଙ୍ଗୁ ମଶା ଦିନରେ କାମୁଡ଼ିଥାନ୍ତି। ଡେଙ୍ଗୁ ମଶା ପାଣି ଜମିଥିବା ସ୍ଥାନରେ ଅଣ୍ଡା ଦେଇଥାନ୍ତି। ଡେଙ୍ଗୁ ମଶା ଥରକରେ 100ରୁ 300 ଅଣ୍ଡା ଦେଇଥାଏ। ଡେଙ୍ଗୁରେ ଜ୍ୱର ଓ ଫ୍ଲୁ ଭଳି ଲକ୍ଷଣ ଦେଖାଯାଏ। ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ ସହ ପରୀକ୍ଷା କରନ୍ତୁ। ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖୁଥିବା ପୋଷାକ ପିନ୍ଧନ୍ତୁ। ଘରର ଚାରିପାଖ ପରିଷ୍କାର ରଖନ୍ତୁ। ଘର ପାଖରେ ପାଣି ଜମି ରହିବା ଭଳି ସାମଗ୍ରୀ ରଖନ୍ତୁ ନାହିଁ। ଶୋଇବା ବେଳେ ମଶାରୀ ବ୍ୟବହାର କରନ୍ତୁ। ଉପଯୁକ୍ତ ଚିକିତ୍ସା ନ ମିଳିଲେ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ।
ଆମକୁ ଯଦି ଜ୍ୱରର ଲକ୍ଷଣ ଆସିଲା, ଦେହ ହାତ ବଥାର ଲକ୍ଷଣ ଆସିଲା, ବାନ୍ତି ଲାଗିଲା, ବହୁତ ବେଶୀ ମୁଣ୍ଡ ବଥା ହେଲା, ଆଖି ପଛପଟରେ ବଥା ହେଲା, ଆଖି ଆଡ଼େ ବଥା ହେଲା, ତାହେଲେ ଆମେ ତୁରନ୍ତ ଆମର ପାଖରେ ଥିବା ଆଶାକର୍ମୀଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କ ପାଖକୁ ଚାଲିଯିବା, ତାଙ୍କଠୁ ପରାମର୍ଶ ନେବା। ସିଏ ଆମକୁ ପାଖର ନିକଟସ୍ଥ ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବେ। ଆମର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଛନ୍ତି, ପାରାମେଡିକ୍ସ ଅଛନ୍ତି, ତାଙ୍କ ସହିତ ଆମେ ଯାଇ କଥାବାର୍ତ୍ତା କରିବା। ରକ୍ତର ନମୁନା ସେମାନେ ସଂଗ୍ରହ କରିବେ। ଆମର ଟିପିସି ଯୋଉଟା ଟୋଟାଲ ପ୍ଲାଟଲେଟ୍ କାଉଣ୍ଟ କେତେ ଅଛି ସେଇଟାକୁ ସେମାନେ ଯାଞ୍ଚ କରିକି ଦେଖିବେ। ଆମର ବ୍ଲଡ ପ୍ରେସର କେତେ ଅଛି, ଦେହରେ ସୁଗାରର ମାତ୍ରା କେତେ ଅଛି, ସୋଡିୟମର ମାତ୍ରା କେତେ ଅଛି, ଆମକୁ କାଳେ ବାନ୍ତି ହେଇକି ହାଇପୋଗ୍ଲାଇସେମିଆ, ହାଇପୋନାଟ୍ରିମିଆ ତ ହେଇଯାଇନି, ଆଉ ଆମର ସକ୍ ସିଣ୍ଡ୍ରୋମ କାଳେ ହେଇଛି କି, ହେମୋରେଜିକ୍ ସିଣ୍ଡ୍ରୋମ କାଳେ ହେଉଛି କି, ସେଟା ଡାକ୍ତରଙ୍କ ପାର୍ଟରେ ସିଏ ତାକୁ ଡାଇଗ୍ନୋସିସ୍ କରିବେ। ଆଉ ଆମକୁ ଯଦି ଏଭଳି ଜ୍ୱର ହେଲା ଏବଂ ଆମକୁ ଯଦି ବଥାବଥି ବେଶୀ ହେଲା, ତ ଆମେ ପ୍ରଚୁର ଭାବରେ ପ୍ରଚୁର ପରିମାଣରେ ORS ପାଣି, ORS water ପିଇବା। ପ୍ରଚୁର 3ରୁ 3.5 ଲିଟର ଆମେ ପାଣି ପିଇବା ଆଉ ନିକଟସ୍ଥ ସ୍ୱାସ୍ଥ୍ୟ କର୍ମୀଙ୍କର ଆଉ ସ୍ୱାସ୍ଥ୍ୟ କେନ୍ଦ୍ରର ଆମେ ପରାମର୍ଶ ନେବା।
ଡେଙ୍ଗୁ ମଶା ଘର ଚାରିପାଖେ ଜମି ରହିଥିବା ପାଣିରେ ଅଣ୍ଡା ଦେଇଥାଏ ଏବଂ ଦିନରେ କାମୁଡ଼ିଥାଏ। ତେଣୁ ସତର୍କ ରହିଲେ ଏହାର ମୁକାବିଲା ସମ୍ଭବ। Bureau report, Kanak news.